2019 ବର୍ଷକୁ ବିଦାୟ ଏବଂ 2020କୁ ସ୍ୱାଗତ କରିବା ପାଇଁ ଦିଗପହଣ୍ଡି ଲୋକସେବା ପରିଷଦ ପକ୍ଷରୁ ସଂକୀର୍ତ୍ତନ କରାଯାଇଥିଲା। ଆଖପାଖରୁ 50ଟି ଗାଁର ସଂକୀର୍ତ୍ତନ ମଣ୍ଡଳୀର 1000 ଲୋକେ ଯୋଗଦେଇ ସଂକୀର୍ତ୍ତନ କରିଥିଲେ। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
2019 ବର୍ଷକୁ ବିଦାୟ ଏବଂ 2020 ବର୍ଷକୁ ସ୍ୱାଗତ କରିବା ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଲୋକସେବା ପରିଷଦ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ସଂକୀର୍ତ୍ତନ ମାଧ୍ୟମରେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରାଯାଉଛି ଏବଂ ସେଇଥିପାଇଁ ଦିଗପହଣ୍ଡି ଆଖପାଖ ଅଞ୍ଚଳରୁ ଆସିଥିବା ପାଖାପାଖି ପ୍ରାୟ 50 ଗୋଟି ସଂକୀର୍ତ୍ତନ ଦଳ ଏଥିରେ ଯୋଗ ଦେଇଛନ୍ତି ଏବଂ ସଂକୀର୍ତ୍ତନରେ ପ୍ରାୟ ସହର ପ୍ରକମ୍ପିତ ହୋଇଛି ଏବଂ ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ସହର ସାରା। ଆମ ସହିତ ଆଲୋଚନା କରିବା କାହିଁକି ଏହାର ଉଦ୍ଦେଶ୍ୟ।
ଲୋକସେବା ପରିଷଦ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ। ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଲୋକ କରୁଥିଲା ବେଳେ ଆମର ଲୋକସେବା ପରିଷଦ ଏହି କୀର୍ତ୍ତନ ମାଧ୍ୟମରେ 2019 ବର୍ଷକୁ ବିଦାୟ ଏବଂ 2020 ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆମର ଏଇଟା ଅଭିନବ ପ୍ରୟାସ। କାହିଁକି ନା ଲୋକସେବା ପରିଷଦ ସବୁବେଳେ ଚାହେଁ ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ, ସାହିତ୍ୟିକ ସ୍ତରରେ ଗୋଟେ ବିରାଟ ପରିବର୍ତ୍ତନ ଆଣିବା ପାଇଁ, ଯାହାରି ଫଳରେ ବର୍ତ୍ତମାନ ଦେଖାଯାଇଛି କୀର୍ତ୍ତନ ପରମ୍ପରା ଗଞ୍ଜାମ ଜିଲ୍ଲାରେ ଲୋପ ପାଇବାକୁ ଯାଉଛି, ତାହାର ବିଲୁପ୍ତ ହୋଇଯାଇଛି ପ୍ରାୟ। ତେଣୁ ସେଇଟାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଲୋକ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏଇ ଏକ ଅଭିନବ ପ୍ରୟାସ ନେଇଛୁ।
କୀର୍ତ୍ତନ ଏକ ଉତ୍କୃଷ୍ଟ ପରମ୍ପରା, ଏ ସଂସ୍କୃତି ପରମ୍ପରାର ପ୍ରତୀକ। ଗାଁ ଗଣ୍ଡାରେ କ୍ରମଶଃ ଏ ପରମ୍ପରା ହଜି ହଜି ଯାଉଛି। ଏ ଲୁପ୍ତପ୍ରାୟ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଲୋକସେବା ପରିଷଦ ଦିଗପହଣ୍ଡି ଗଞ୍ଜାମ ଏକ ଅଭିନବ ପ୍ରୟାସ କରିଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ପ୍ରୟାସ ଯଥୋଚିତ ପଦକ୍ଷେପ ନେବ। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗାଁ ଗଣ୍ଡାରେ ଏ ଲୋକକଳା ବଞ୍ଚି ରହିବ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ।
ନିଶ୍ଚିତ ଭାବେ ଏଇ ଯେଉଁ କଳା ଆଗରୁ ଲିପ୍ତ ହେଇକି ଯାଉଥିଲା, ବର୍ତ୍ତମାନ ସେଇ କଳାକୁ ଆଗକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ହେଇଛି, ଏଇଟା ବହୁତ ଭଲ ପଦକ୍ଷେପ। ଯାହା ହଉ, ଏ ଯେଉଁ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆଜି ଏତେ ବଡ଼ ନାମ ସଂକୀର୍ତ୍ତନ, ଏତେ ବଡ଼ ନାମ ସଂକୀର୍ତ୍ତନରେ ଏଇ ନଗର, ଏହି ଦିଗପହଣ୍ଡି ସହର ଆଜି ଉତ୍ସାହ ହୋଇ ଚାଲିଛି।
ଚୈତନ୍ୟ କଳିଯୁଗରେ ନାମ ସଂକୀର୍ତ୍ତନ ହିଁ ଶ୍ରେଷ୍ଠ, ଜୀବର ମୁକ୍ତିର କାରଣ।